ବହୁତ ଜଲ୍ଦି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ରଣବୀର କପୁର ଓ ଆଲିଆ ଭଟ୍ଟ। ବଲିଉଡ ଅଭିନେତା ରଣବୀର କପୁର ଓ ଆଲିଆ ଭଟ୍ଟ ଏବେ ନିଜ ବିବାହକୁ ନେଇ ବେଶ ଚର୍ଚ୍ଚାରେ ରହିଛନ୍ତି। ଶୁଣିବାକୁ ମିଳୁଛି, ଏହି ଯୋଡ଼ି ଚଳିତ ମାସ ଅପ୍ରେଲରେ ହିଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଖବର ଅନୁଯାୟୀ, ବିବାହ ପୂର୍ବରୁ ରଣବୀର କପୁର ଏକ ବ୍ୟାଚଲର ପାର୍ଟି ଦେବାକୁ ଯାଉଛନ୍ତି। ଏନେଇ ପ୍ରି-ୱେଡିଙ୍ଗ ଫଟୋସୁଟ ଏବଂ ବିବାହ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ଏହି ପାର୍ଟିରେ ଆର‌୍ୟ୍ୟନ ମୁଖାର୍ଜୀ, ଅର୍ଜୁନ କପୁର ଏବଂ ଆଦିତ୍ୟରାୟ କପୁର ସାମିଲ ହେବାର ସୂଚନା ରହିଛି। ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛିକି, ଏହି ଯୋଡ଼ି ଅପ୍ରେଲ ୧୩ରୁ ୧୭ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏହି ବିବାହରେ ବନ୍ଧୁ ଓ ପରିବାର ଛଡ଼ା ଇଣ୍ଡଷ୍ଟ୍ରିର ସେଲିବ୍ରିଟିମାନେ ମଧ୍ୟ ଯୋଗଦେବେ। ଅନ୍ୟପଟେ ବିବାହ ଆଉଟଫିଟ୍ ପାଇଁ ମୈସୁର ଡିଜାଇନର ମନୀଷ ମଲହୋତ୍ରା ଏବଂ ସବ୍ୟସାଚୀ ମୁଖାର୍ଜୀ ଆଲିଆଙ୍କ ପୋଷାକ ତିଆରି କରୁଥିବା ବେଳେ ରଣବୀର କପୁର ଓ ଅନ୍ୟପଟେ ବିବାହ ଆଉଟଫିଟ୍ ପାଇଁ ମୈସୁର ଡିଜାଇନର ମନୀଷ ମଲହୋତ୍ରା ଏବଂ ସବ୍ୟସାଚୀ ମୁଖାର୍ଜୀ ଆଲିଆଙ୍କ ପୋଷାକ ତିଆରି କରୁଥିବା ବେଳେ ରଣବୀର କପୁର ତାଙ୍କ ପୋଷାକର ଦାୟିତ୍ୱ ନିଜ ଡିଜାଇନର ସମିଧା ବାଙ୍ଗନୁଙ୍କୁ ଦେଇଛନ୍ତି। Bureau report, ANS Odia.